ବଡବିଲ କାରୋ ନଦୀ କୂଳରେ ଶ୍ରଦ୍ଧାଳୁ ଡଙ୍ଗା ଭସାଇ କାର୍ତ୍ତିକ ପୂର୍ଣ୍ଣିମା ପାଳନ କଲେ। ମାସମାନଙ୍କ ମଧ୍ୟରେ କାର୍ତ୍ତିକ ମାସ ଅନ୍ୟତମ। ଏହି ମାସକୁ ଧର୍ମର ମାସ କୁହାଯାଏ। ଆଜି କାର୍ତ୍ତିକ ମାସର ଶେଷ ଦିନ ଓ କାର୍ତ୍ତିକ ପୂର୍ଣ୍ଣିମା। ଏଥିପାଇଁ କେନ୍ଦୁଝର ଜିଲ୍ଲା ବଡ଼ବିଲର କାରୋ ନଦୀ କୂଳରେ ଭୋର ସକାଳ 3ଟା ଠାରୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ଶ୍ରଦ୍ଧାଳୁମାନେ କଦଳୀ ପଟୁଆ, କାଗଜ ଏବଂ ବିଭିନ୍ନ ଉପକରଣରେ ଡଙ୍ଗା ବନାଇ ବୋଇତ ବନ୍ଦାଣ କରି ଭସାଇଛନ୍ତି ଡଙ୍ଗା ଓ ବହୁତ ବଡ଼ ତିନୋଟି ଡଙ୍ଗା ନିର୍ମାଣ କରି ଡଙ୍ଗା ଭସାଇବାର ଦେଖିବାକୁ ମିଳିଥିଲା।
ଓଁ ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣଂ, ବନ୍ଦେ ପନ୍ନଗଭୂଷଣଂ ମୁଗଧରଂ, ବନ୍ଦେ ପଶୁନାପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବନିନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନାଶୟଚଂ ବରଦಂ, ବନ୍ଦେ ଶିବଂ ଶଙ୍କର। ମୋ ନାଁ ପ୍ରଦୀପ କୁମାର କଣ୍ଠ।
ନନା, ଏଇ ଚଳିତ ବର୍ଷ କାର୍ତ୍ତିକ ପୂର୍ଣ୍ଣିମା କିପରି ଭାବେ ପୂଜା ହେଉଛି?
ଆଗ ବର୍ଷ କରୋନା କଟକଣାରୁ ଏ ବର୍ଷ ବହୁତ ଆଡ଼ମ୍ବରରେ ପୂଜା ହେଉଛି।
ହଜାର ବର୍ଷର ଓଡ଼ିଆ ସାଧବ ପୁଅର ନୌବାଣିଜ୍ୟ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ କାର୍ତ୍ତିକ ପୂର୍ଣ୍ଣିମାରେ ଏ ଡଙ୍ଗା ଭସା ଉତ୍ସବ ସମଗ୍ର ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ ରହୁଥିବା ଓଡ଼ିଆମାନଙ୍କର ହେଉଛି ଗୋଟେ ବଡ଼ ପର୍ବ। ବଡ଼ବିଲବାସୀ ଏହି ପର୍ବକୁ ବଡ଼ ଜାକଜମକରେ ପାଳନ କରନ୍ତି। ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଆପଣମାନେ ଦେଖୁଥିବେ, କାରୁବାକି ଘାଟରେ ସମଗ୍ର ବଡ଼ବିଲର ଓଡ଼ିଆ ଏବଂ ଓଡ଼ିଆଣୀମାନେ ଏକତ୍ରିତ ହୋଇଛନ୍ତି ଏଇ ବୋଇତ ବନ୍ଦାଣ କାର୍ଯ୍ୟକ୍ରମକୁ, ବୋଇତ ବନ୍ଦାଣ ଉତ୍ସବକୁ ପାଳନ କରିବା ପାଇଁ। ତେଣୁ ସମଗ୍ର ବଡ଼ବିଲରେ ଆଜି ରାତି 4ଟାରୁ ଉଦ୍ଦୀପନାର ସହିତ ଏ ଉତ୍ସବ ଆରମ୍ଭ ହୋଇଛି। ଏ ଉତ୍ସବ 5ଟା 45 ପର୍ଯ୍ୟନ୍ତ ଚାଲିବ, ଗ୍ରହଣ ପର୍ଯ୍ୟନ୍ତ। ତାପରେ ଏ ଉତ୍ସବ ଶେଷ ହେବ। ସେ ସାରା ବଡ଼ବିଲରେ ଯେଉଁ ବିଶେଷ ଆକର୍ଷଣ ନୀଳାଦ୍ରି ସାଂସ୍କୃତିକ ଅନୁଷ୍ଠାନ ନୀଳାଦ୍ରି ମଧ୍ୟ ତାର ବୋଇତ ତିଆରି କରିଛି। ଆମେ ପ୍ରସ୍ତୁତ ହେଉଛୁ, ଆଉ କିଛି ସମୟ ପରେ ଆକୁ କାରୁବାକି କାରୋ ନଦୀରେ ଆଉ ଭସେଇକରି ଉତ୍ସବ ପାଳନ କରିବୁ।